ସୁବର୍ଣ୍ଣପୁର ଜିଲ୍ଲା ଆୟୁର୍ବେଦିକ ମହାସଂଘର ପଥପ୍ରାନ୍ତ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ପାରମ୍ପରିକ ବୈଦ୍ୟମାନଙ୍କୁ ନେଇ ସଂଗଠିତ ବୈଦ୍ୟମାନେ ଏହି ସଂଘର ସଦସ୍ୟତା ଗ୍ରହଣ କରିଯାଉଛନ୍ତି। ଅଦ୍ୟ ବୈଠକରେ ବୀରମହାରାଜପୁର ଅଞ୍ଚଳର ସାମାଜିକ କର୍ମୀ ଶ୍ରୀଯୁକ୍ତ ମୀନକେତନ ମହାକୁଡ଼ ମୁଖ୍ୟ ଅତିଥି ଓ ଶ୍ରୀଯୁକ୍ତ ରାଧାକାନ୍ତ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ବୈଠକରେ ମହାସଂଘ କିପରି ଭାବରେ ଉନ୍ନତି କରିବ ଓ ବିଲୁପ୍ତ ପ୍ରାୟ ଔଷଧୀୟ ବୃକ୍ଷଲତା ବଞ୍ଚି ରହିବ, ଏହା ଉପରେ ଆଲୋଚନା କରାଯାଇଥିଲା। ମହାସଂଘ ପାଇଁ ଏକ ଗୋଷ୍ଠୀ ଗୃହ ଯୋଗାଇବା ଓ ଆସନ୍ତା ଦିନରେ ଏକ ବନୌଷଧି ଅନ୍ୱେଷଣ ଶିବିର ଓ ନିକଟ ଦିନରେ ଉତ୍ଫୁଲା ଗ୍ରାମ ପଞ୍ଚାୟତଠାରେ ଏକ ଆୟୁର୍ବେଦିକ ସ୍ୱାସ୍ଥ୍ୟ ସେବା କରିବା ନିମନ୍ତେ ମୁଖ୍ୟ ଅତିଥି ଶ୍ରୀ ମହାକୁଡ଼ ଜଣାଇଥିଲେ। ମହାସଂଘର ପୁରାତନ ସଦସ୍ୟ କବିରାଜ ଗାର୍ଗିବ ସାହୁ ଇହଧାମ ତ୍ୟାଗ କରିଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପାରମ୍ପରିକ ବୈଦ୍ୟ କଳାହାଣ୍ଡି ଜିଲ୍ଲାର ଶ୍ରୀଯୁକ୍ତ ସାହୁ ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିବାରୁ ଜିଲ୍ଲା ସଂଘ ତରଫରୁ କୃତଜ୍ଞତା ଅର୍ପଣ କରାଯାଇଥିଲା। ଉକ୍ତ ବୈଠକ ସମ୍ପାଦକ ଗଦାଧର ବାଦୀ ପରିଚାଳନା କରିଥିବା ବେଳେ କବିରାଜ ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ କବିରାଜ ପୂର୍ଣ୍ଣଚନ୍ଦ୍ର ମେହେର, ଉପେନ୍ଦ୍ର ଦଣ୍ଡସେନା, କାର୍ତ୍ତିକେଶ୍ୱର କମ୍ବୁପାଣି, ପ୍ରଫୁଲ୍ଲ ବେଦବ୍ୟାସ, ଲିଙ୍ଗରାଜ ମେହେର ପ୍ରମୁଖ ଯୋଗ ଦେଇଥିଲେ। ବୀରମହାରାଜପୁର ମାନସ କୁମାର ନନ୍ଦଙ୍କ ସହିତ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।